ଆମେ ସମସ୍ତେ ଜାଣିଛେ ଆଜି ଗାନ୍ଧୀ ଜୟନ୍ତୀ। ଜାତିର ପିତା ମହାତ୍ମାଗାନ୍ଧୀ 2 ଅକ୍ଟୋବର 1869ରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ପୁତୁଲିବାଇ ଥିଲା। ଜାତିର ପିତାକୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ବ୍ରିଟିଶ ଶାସନରୁ ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ସାହସିକ କାର୍ଯ୍ୟକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ପୂର୍ଣ୍ଣ ଉତ୍ସାହର ସହିତ ଏହି ଦିନଟିକୁ ପାଳନ କରିଥାଉ। ଆମେ ସମଗ୍ର ଭାରତରେ ଗାନ୍ଧୀ ଜୟନ୍ତୀକୁ ଏକ ବଡ଼ ଜାତୀୟ ଛୁଟି ଭାବରେ ପାଳନ କରୁଛୁ। ମହାତ୍ମାଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ ଏବଂ ସେ ବାପୁ ଏବଂ ଜାତିର ପିତା ଭାବରେ ମଧ୍ୟ ପ୍ରସିଦ୍ଧ। ମହାତ୍ମାଗାନ୍ଧୀ ଅହିଂସାର ପ୍ରତୀକ ଥିଲେ। ତାଙ୍କ ଜୀବନରେ ଏପରି ଅନେକ କାର୍ଯ୍ୟ ଅଛି ଯେଉଁଠାରୁ ସମସ୍ତେ ଶିକ୍ଷା ପାଆନ୍ତି। ଦେଶକୁ ଦାସତ୍ୱର ଶୃଙ୍ଖଳରୁ ବାହାର କରିବାରେ ଗାନ୍ଧିଜୀଙ୍କ ଅବଦାନ ବିଶ୍ୱକୁ ଜଣାଶୁଣା। ଅହିଂସା ମାର୍ଗରେ ଧର୍ମର ନୀତି ଅନୁସରଣ କରି ସେ ଦେଶକୁ ଏକତା ତଥା ସ୍ୱାଧୀନତା ସଂଗ୍ରାମରେ ଭାଗ ନେବାକୁ ପ୍ରେରଣା ଦେଇଥିଲେ। ଗାନ୍ଧିଜୀ ଏହି ଏକମାତ୍ର ବ୍ୟକ୍ତି ଯିଏ ଦେଶର ଲୋକଙ୍କୁ ବିଶ୍ୱାସ କରିଥିଲେ ଯେ ଏହି ସ୍ୱାଧୀନତା ସଂଗ୍ରାମ ହେଉଛି ସମସ୍ତଙ୍କ ସଂଗ୍ରାମ, ନିଜର ଅଧିକାରର ସଂଗ୍ରାମ। ଦେଶର ସ୍ୱାଧୀନତାର ଏକ ଛୋଟ ଅବଦାନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏପରି ଭାବରେ ଦେଶର ଲୋକମାନେ ସ୍ୱାଧୀନତା ସଂଗ୍ରାମକୁ ସେମାନଙ୍କର ସଂଗ୍ରାମରେ ପରିଣତ କଲେ ଏବଂ ମିଳିତ ଭାବରେ 200 ବର୍ଷର ଦାସତ୍ୱ ଶୃଙ୍ଖଳକୁ ଭାଙ୍ଗିଲେ। ଆଜି ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶକୁ ପରିଷ୍କାର କରିବା ପାଇଁ ଗାନ୍ଧୀଙ୍କ ନୀତି ସମାନ ଭାବରେ ଅବଲମ୍ବନ କରି ଦେଶକୁ ସଚେତନ କରାଉଛନ୍ତି ଯେ ଦାସତ୍ୱର ଅପରିଷ୍କାର ସ୍ଥାନରୁ ଦେଶକୁ ସଫା କରିବା ସମସ୍ତଙ୍କ ଅବଦାନ ବିନା ସମ୍ଭବ ନୁହେଁ। ତେଣୁ ଗାନ୍ଧୀ ଜୟନ୍ତୀ 2 ଅକ୍ଟୋବରରେ ସ୍ୱଚ୍ଛ ଭାରତ ଅଭିଯାନ ଭାରତବର୍ଷରେ ଆରମ୍ଭ ହୋଇଥିଲା। ସମଗ୍ର ବିଶ୍ୱ ଗାନ୍ଧୀଙ୍କ ନୀତି ସହିତ ପରିଚିତ ଏବଂ ତାକୁ ସମ୍ମାନ ସହିତ ମନେ ରଖିଛନ୍ତି। ତେଣୁ ଏହି ଗାନ୍ଧୀ ଜୟନ୍ତୀକୁ ଅହିଂସା ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ସତ୍ୟ ଏବଂ ଅହିଂସା ଆଧାରରେ ଗାନ୍ଧିଜୀ ଦେଶକୁ ସ୍ୱାଧୀନତା ଦେଇଥିଲେ। ଆଜିର ସମୟରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି ଯେ ସତ୍ୟ ଅହିଂସା ଆଧାରରେ ବ୍ରିଟିଶମାନଙ୍କୁ ଭାରତରୁ ବାହାର କରିଦେବା କିପରି ସମ୍ଭବ ହୋଇଥିଲା। କିନ୍ତୁ ଏହା ମୋହନଦାସ କରମଚାନ୍ଦ ଗାନ୍ଧୀ ଦ୍ୱାରା ସମ୍ଭବ ହୋଇଥିଲା, ଯେଉଁଥିପାଇଁ ସେ ଅନେକ ସତ୍ୟାଗ୍ରହ କରିଥିଲେ। ଗାନ୍ଧିଜୀ ଜଣେ ସରଳ ବ୍ୟକ୍ତି ଥିଲେ। ସେହିଭଳି ତାଙ୍କର ଜୀବନ ପଢ଼ିବା ଏବଂ ରୋଜଗାରର ସାଧାରଣ ଲକ୍ଷ୍ୟ ଥିଲା, ଯେଉଁଥିପାଇଁ ସେ ଇଂଲଣ୍ଡ ବିଶ୍ୱବିଦ୍ୟାଳୟରୁ ବାରିଷ୍ଟର ଡିଗ୍ରୀ ହାସଲ କରିଥିଲେ। ସେ ତାଙ୍କ ମାଆଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମାଂସ ଏବଂ ମଦକୁ ସ୍ପର୍ଶ କରିବେ ନାହିଁ। ଏଥିରୁ ତାଙ୍କର ସନ୍ତୁଳିତ ଚିନ୍ତାଧାରାର ପରୀକ୍ଷା ଆରମ୍ଭ ହେଲା। ଡିଗ୍ରୀ ହାସଲ କରିବା ପରେ ସେ ଘରକୁ ଆସି ଜୀବିକା ନିର୍ବାହରେ ବ୍ୟସ୍ତ ଥିଲେ, କିନ୍ତୁ ତାଙ୍କ ମନ ଅନୁଯାୟୀ କିଛି କରିପାରିଲେ ନାହିଁ। ଶେଷରେ ସେ ଦକ୍ଷିଣ ଆଫ୍ରିକାରେ ଚାକିରି କରିବାର ନିଷ୍ପତ୍ତି ନେଲେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଙ୍କ ଜୀବନର ଏହି ଅବଧି 1893 ଠାରୁ 1914 ପର୍ଯ୍ୟନ୍ତ ଥିଲା। ଏହା କୁହାଯାଇପାରେ ଯେ ଏହି ସମୟ ଗାନ୍ଧିଜୀକୁ ଜଣେ ସାଧାରଣ ବ୍ୟକ୍ତିଠାରୁ ସ୍ୱାଧୀନତା ସଂଗ୍ରାମୀ ହେବାକୁ ହାସଲ କରିଥିଲେ। ସେହି ସମୟରେ ଦକ୍ଷିଣ ଆଫ୍ରିକାରେ କଳା ଗୋରାର ଭେଦଭାବ ଚରମ ସୀମାରେ ଥିଲା, ଯାହାକି ଗାନ୍ଧିଜୀକୁ ମଧ୍ୟ ଏହାର ଶିକାର ହେବାକୁ ପଡ଼ୁଥିଲା। ଏକ ଘଟଣା ଯାହା ଆମେ ସମସ୍ତେ ଶୁଣିଥିଲୁ, ପ୍ରଥମ ଶ୍ରେଣୀ ଟିକଟ ଥାଇ ମଧ୍ୟ ଗାନ୍ଧିଜୀକୁ ତୃତୀୟ ଶ୍ରେଣୀକୁ ଯିବାକୁ କୁହାଯାଇଥିଲା, ଯାହା ସେ ରାଜି ହୋଇନଥିଲେ। ଏହି କାରଣରୁ ଟ୍ରେନ୍ରୁ ବାହାର କରିଦିଆଯାଇଥିଲା। ତାଙ୍କୁ ମଧ୍ୟ ତାଙ୍କ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ନ୍ୟାୟ ଆଶାରେ ନ୍ୟାୟପାଳିକା ଆପିଲ କରାଯିବା ପରେ ମଧ୍ୟ ତାଙ୍କୁ ଅପମାନିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକଳାପ ହେତୁ ଗାନ୍ଧିଜୀଙ୍କ ମନରେ ଦେଶର ସ୍ୱାଧୀନତାର ଧାରଣା ହେବାକୁ ଲାଗିଲା। ସେ ହୃଦୟଙ୍ଗମ କରିଥିଲେ ଯେ ଆମ ଦେଶର ଲୋକମାନେ କିପରି ପ୍ରତିଦିନ ଅପମାନିତ ହେଉଛନ୍ତି। ଏହା ଭାବି ଭାରତ କିପରି ସ୍ୱାଧୀନ ହେବ ଚିନ୍ତାମଗ୍ନ ଥିଲେ। ପରବର୍ତ୍ତୀ ସମୟରେ ଭାରତ ସ୍ୱାଧୀନତାର ଆଗଧାଡ଼ିର ନେତା ହୋଇ ଭାରତବର୍ଷକୁ ସ୍ୱାଧୀନ କରିବାରେ ପ୍ରମୁଖ ଭୂମିକା ନିଭାଇଥିଲେ। କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ କାର୍ଯ୍ୟକ୍ରମ ସାରି ବାହୁଡ଼ିବେ କାଳ ବଳେ। ଏହି ଭବରଙ୍ଗ ଭୂମିରେ ଯିଏ ଜନ୍ମ ହୋଇଛି ସିଏ ମରିଛି। ଶେଷରେ ଏହି ମହାନ ପୁରୁଷର ଅବସାନ ଘଟିଲା। ନାଥୁରାମ ଗଡ଼ସେ ଗୁଳି କରି ହତ୍ୟା କରିଥିଲେ। 30 ଜାନୁଆରୀ 1948 ମସିହା ନୂଆଦିଲ୍ଲୀର ବିର୍ଲା ହାଉସଠାରେ ଗାନ୍ଧିଜୀ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ଏଭଳି ନଲେଜଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରାଯାଏ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।